ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। କରୋନା କଟକଣା ଭିତରେ ଆଜିଠାରୁ ରାଜ୍ୟର ସମସ୍ତ ଆଇଟିଆଇ, ପଲିଟେକ୍ନିକ୍ ଏବଂ ବୈଷୟିକ ଶିକ୍ଷାର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ କଲେଜ ଖୋଲିଛି। ବର୍ତ୍ତମାନ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ କଲେଜ ଖୋଲିଥିବା ବେଳେ ସ୍ଥିତି ଦେଖି ସବୁ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁବ୍ ଶୀଘ୍ର କଲେଜ ଖୋଲିବ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜଧାନୀରେ ଡେଙ୍ଗୁ ଆତଙ୍କ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଚିହ୍ନଟ ହେଲେଣି 938 ଡେଙ୍ଗୁ ରୋଗୀ। ସ୍ଥିତିର ନିୟନ୍ତ୍ରଣ ପାଇଁ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଉଦ୍ୟମରେ 28,183 ଡେଙ୍ଗୁ ଉତ୍ପତ୍ତି ସ୍ଥଳ ନଷ୍ଟ କରାଯାଇଛି। 7833 ଘରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି ବିଏମ୍ସି। ସବୁ ସୀମା ଟପି ଯାଇଛି ତାଲିବାନ। ଜଣେ ମହିଳା ଟାଇଟ୍ ପୋଷାକ ପିନ୍ଧିଥିବାରୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ତାଲିବାନୀ ଆତଙ୍କୀ। ଏଭଳି ଘଟଣା ଘଟିଛି ଆଫଗାନିସ୍ତାନର ଉତ୍ତର ବଲଖ ଅଞ୍ଚଳରେ। ଏହି ଅଭିଯୋଗକୁ ତାଲିବାନ ଅସ୍ୱୀକାର କରିଛି। ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ଭାରତ ନେପାଳ ସୀମା ବିବାଦକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଚାହୁଁଛନ୍ତି। ନେପାଳର ପାଞ୍ଚଟି ଦଳର ମେଣ୍ଟ ସରକାର ଅନୁସାରେ ଭାରତ ସହିତ ସୀମା ବିବାଦକୁ କୂଟନୈତିକ ହସ୍ତକ୍ଷେପ ମାଧ୍ୟମରେ ସମାଧାନ କରାଯାଇପାରିବ। ଏ ସମ୍ପର୍କରେ 14 ପୃଷ୍ଠା ବିଶିଷ୍ଟ ନ୍ୟୁନତମ ଅଂଶୀଦାର କାର୍ଯ୍ୟକ୍ରମରେ ସନ୍ତୁଳିତ ବିଦେଶ ନୀତି ସମ୍ପର୍କରେ କୁହାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା, ସିପିଏନ୍ ଅଧ୍ୟକ୍ଷ ପୁଷ୍ପ କମଲ ଦହଲ, ଜନତା ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଉପେନ୍ଦ୍ର ଯାଦବ ଉପସ୍ଥିତ ଥିଲେ। ପୋଲିସ ଷ୍ଟେସନରେ ମାନବିକ ଅଧିକାର ତଥା ଶାରୀରିକ ଅଖଣ୍ଡତା ପ୍ରତି ବିପଦ ସର୍ବାଧିକ ବୋଲି ସର୍ବୋଚ୍ଚ ଅଦାଲତର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା କହିଛନ୍ତି। ପୋଲିସ ହେଫାଜତରେ ନିର୍ଯାତନା ଏବଂ ପୋଲିସର ଅନ୍ୟ ଅତ୍ୟାଚାର ହେଉଛି ଏକ ସମସ୍ୟା, ଯାହାକି ସମାଜରେ ବିଦ୍ୟମାନ ଅଛି। ସାମ୍ବିଧାନିକ ଘୋଷଣାନାମା ଏବଂ ଗ୍ୟାରେଣ୍ଟି ସତ୍ତ୍ୱେ ପୋଲିସ ଷ୍ଟେସନରେ ଆଇନଗତ ପ୍ରତିନିଧିତ୍ୱ ଅଭାବରୁ ପୋଲିସ ଦ୍ୱାରା ଗିରଫ ବା ଅଟକ ଥିବା ବ୍ୟକ୍ତି ନିର୍ଯାତନାର ଶିକାର ହେଉଛନ୍ତି ବୋଲି ସେ କହିଛନ୍ତି। ପୋଲିସର ଏଭଳି କାର୍ଯ୍ୟ ଉପରେ ନଜର ରଖିବା ପାଇଁ ଆଇନଗତ ସହାୟତାର ସାମ୍ବିଧାନିକ ଅଧିକାର ଏବଂ ମାଗଣା ଆଇନ ସହାୟତା ଉପରେ ଉପଲବ୍ଧତା ସମ୍ବନ୍ଧରେ ସୂଚନା ବିସ୍ତାର କରିବା ଆବଶ୍ୟକ। ପ୍ରତି ଥାନାରେ ପର୍ଯ୍ୟାପ୍ତ ସୂଚନା ଫଳକ ଲଗାଇବା, ସଚେତନତା ଧର୍ମୀ ବାର୍ତ୍ତା ଉଲ୍ଲେଖ କରିବା ଆବଶ୍ୟକ ବୋଲି ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା କହିଛନ୍ତି। କରୋନା କଟକଣା ଭିତରେ ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାରେ ଖୋଲିଛି ସମସ୍ତ ଧର୍ମାନୁଷ୍ଠାନ। ଭୁବନେଶ୍ୱରରେ ସ୍ଥିତି ଦେଖି ମନ୍ଦିର ଖୋଲିବା ନେଇ ବିଏମ୍ସି ନିଷ୍ପତ୍ତି ନେବ ବୋଲି ଜଣାପଡ଼ିଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।